Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମେ କ୍ଲାସ୍ 8ର ସେକେଣ୍ଡ ଚାପ୍ଟର ପରିମେୟ ସଂଖ୍ୟା ବା ରେସନାଲ ନମ୍ବର ଚାପ୍ଟରଟି ପଢ଼ିବା। ପିଲାମାନେ, ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ଆମକୁ କିଛି ପୂର୍ବ ପାଠ ଜାଣିବାର ଅଛି, ଯେମିତିକି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ଜାଣିବା ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। ଏବେ ଚାଲ ପିଲାମାନେ, ଦେଖିବା କ'ଣ ନା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କ'ଣ। ଗଣନ ସଂଖ୍ୟା, ଗଣନ ସଂଖ୍ୟା ବା ଏହାକୁ କ'ଣ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ଇଂରାଜୀରେ ଏହାକୁ କ'ଣ କୁହାଯାଏ ନା ନ୍ୟାଚୁରାଲ ନମ୍ବର। କ'ଣ କୁହାଯାଏ? ନ୍ୟାଚୁରାଲ ନମ୍ବର। ହେଲା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ହେଲା ପିଲାମାନେ, ଗଣନ ସଂଖ୍ୟା କ'ଣ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଦେଖ ପିଲାମାନେ, ସପୋଜ ମୁଁ ଏଠାରେ କିଛି ଗୋଲ ବନେଇଛି, ଲକ୍ଷ୍ୟ କରିପାରୁଛ? ତୁମକୁ ସପୋଜ ମୁଁ ଗଣିବା ପାଇଁ କହିଲି ଏଠାରେ କେତୋଟି ଗୋଲ ଅଛି, ତୁମେ କ'ଣ କଲ ନା ଗଣିଲ 1 2 3 4 5। ତୁମେ ଏପରି ଗଣିଲ 1 2 3 4 5, ଏପରି ଗଣିଲ ଯେ ଏଇ ଯେଉଁ ଗଣିବାରେ ତୁମକୁ ସାହାଯ୍ୟ କଲା କ'ଣ 1 2 3 4 5 6 ତୁମେ ଶିଖିଛ ବୋଲି ଗଣିପାରିଲ। ଏଇ ଯେଉଁ ନମ୍ବର ଆମେ ଶିଖିଥିଲୁ 1 2 3 4, ଏଇ ଯେଉଁ ନମ୍ବର ଗୁଡ଼ିକ ଯେଉଁଗୁଡ଼ିକ ଆମକୁ ଗଣିବାରେ ସାହାଯ୍ୟ କରୁଛି, ସେଇଗୁଡ଼ିକ ସବୁ କ'ଣ କୁହାଯାଏ ନା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଆମେ କହୁ। ଆମେ ଯଦି ୟାର ଡେଫିନେସନ ଲେଖିବା, ଯେଉଁ ସଂଖ୍ୟା ଗୁଡ଼ିକ ଆମକୁ ଗଣିବାରେ ସାହାଯ୍ୟ କରନ୍ତି, ଯେଉଁ ସଂଖ୍ୟା ଗୁଡ଼ିକ ଆମକୁ ଗଣିବାରେ ସାହାଯ୍ୟ କରନ୍ତି, ସେଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ସେଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ହେଲା ପିଲାମାନେ, ମନେ ରଖିଲ କ'ଣ କୁହାହେଲା ନା ଯେଉଁ ସଂଖ୍ୟା ଗୁଡ଼ିକ ଆମକୁ ଗଣିବାରେ ସାହାଯ୍ୟ କରନ୍ତି ସେଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ହେଲା, ଏଇ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ଯାହା ବି ତୁମେ କହିପାରିବ, ଏହାର ସେଟ୍କୁ କ'ଣ କୁହାଯାଏ? ଏନ୍ ବୋଲି ଲେଖାଯାଏ, କ୍ୟାପିଟାଲ ଏନ୍। ହେଲା, ଏନ୍ ଫର୍ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ଏହାର ତାହେଲେ ଉପାଦାନ ଗୁଡ଼ିକ କ'ଣ କ'ଣ ହବ, କୋଉଗୁଡ଼ିକୁ ନେଇକି ହେଇଛି? 1 2 3 4 5 ଏଇଭଳିଆ ପିଲାମାନେ ଏହାର ଏଣ୍ଡିଂ ନଥାଏ। ଏଗୁଡ଼ିକ ସବୁ କ'ଣ କୁହାଯାଉଛି ପିଲାମାନେ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ତାପରେ ପିଲାମାନେ ପଢିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା ସଂଖ୍ୟା ବା ଇଂରାଜୀରେ ୟାକୁ କ'ଣ କୁହାଯାଏ ନା ହଲ୍ ନମ୍ବର। କ'ଣ କୁହାଯାଏ ପିଲାମାନେ? Whole number. ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲାମାନେ, ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କେଉଁ ଭଳିଆ ଲେଖାଯାଏ ନା ଏଇଭଳିଆ ଏନ୍ ଲେଖି ଦିଆଯିବ। ତାପରେ ପିଲାମାନେ ଏଠି କ'ଣ କୁହାଯାଏ, ଏଇଭଳିଆ ଷ୍ଟାର ଟାଇପର ବନେଇ ଦିଆଯାଏ। ଏହା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ତାର ସିମ୍ବଲ। ପିଲାମାନେ ଏଥିରେ କ'ଣ କ'ଣ ଥାଏ ନା 0 1 2 3 4 5 ଏଇଭଳିଆ ରହିଲା। ଦେଖ ପିଲାମାନେ, ଏଥିରେ କ'ଣ ଅଛି, ଏଗୁଡ଼ିକ କ'ଣ କ'ଣ କୁହାହେଇଛି ଅଲରେଡି 1 2 3 4 5 6, ଏ ସବୁ ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏଠି କ'ଣ ଏକ୍ସଟ୍ରା ଅଛି ଗଣନ ସଂଖ୍ୟା ସହିତ ନା 0। ଏଠି ଦେଖ ପିଲାମାନେ, ଇଏ ହେଉଛି ସବୁ ଗୁଡ଼ିକ, ଇଏ ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହୁଛୁ, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏଠି ଏକ୍ସଟ୍ରା କ'ଣ ରହୁଛି ନା 0 ଯଦି ରହୁଛି, ମାନେ ଗଣନ ସଂଖ୍ୟା ସହିତ ଯଦି ଆମେ 0କୁ ମିଶେଇ ଦେବା, ସେ ହେଇଯିବ ଅଟୋମେଟିକାଲି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମେ ଏହାର ଡେଫିନେସନ ଲେଖିପାରିବା। କ'ଣ ଲେଖିପାରିବା ନା ଶୂନ ସମେତ ସମସ୍ତ, ଶୂନ ସମେତ ସମସ୍ତ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ।
ପିଲାମାନେ, ମନେ ରଖିଲ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ତେବେ କ'ଣ କୁହାଯାଏ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପିଲାମାନେ, ତାହେଲେ ଆମେ ଜାଣିଲୁ କ'ଣ ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ। ଦେଖିପାରୁଛ ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ସବୁ ଗଣନ ସଂଖ୍ୟା ଅଛି। ତାର ଅର୍ଥ କ'ଣ ନା n subset of n star, ବା ଆମେ ଏଇଭଳିଆ ଲେଖିପାରିବା ପିଲାମାନେ, ଏଇଭଳିଆ। ଦେଖ ପିଲାମାନେ, ଏନ୍ ସେଟ୍ରେ କ'ଣ କ'ଣ ରହିଲା? 1, 2, 3, 4 ଏଇଭଳିଆ ରହିଲା। ଏଠି କ'ଣ ଏକ୍ସଟ୍ରା ରହିବ ନା ଜିରୋଟା ଏକ୍ସଟ୍ରା ରହିବ। ତାପରେ ପିଲାମାନେ, ନେକ୍ସଟ ଦେଖିବା କ'ଣ ନା ପୂର୍ଣ୍ଣ ସଂଖ୍ୟା। କ'ଣ ଦେଖିବା? ପୂର୍ଣ୍ଣ ସଂଖ୍ୟା। ପିଲାମାନେ, କ୍ଲାସ୍ 7ରେ ତୁମେ ପଢିଥିବ। କ୍ଲାସ୍ 7ରେ କ'ଣ ପଢିଥିବ ନା ପୂର୍ଣ୍ଣ ସଂଖ୍ୟା ଥିବ। ଫାର୍ଷ୍ଟ ଚାପ୍ଟର ତୁମର ପୂର୍ଣ୍ଣ ସଂଖ୍ୟା ଥାଏ। ଚାଲ ଏବେ ପିଲାମାନେ ଆଉ ଥରେ ରିଭାଇଜ କରିଦେବା ପୂର୍ଣ୍ଣ ସଂଖ୍ୟା। ପିଲାମାନେ ଦେଖ, କ'ଣ ଦେଇଛି ନା ପୂର୍ଣ୍ଣ ସଂଖ୍ୟା। କ'ଣ ନା ପୂର୍ଣ୍ଣ ସଂଖ୍ୟା। ପିଲାମାନେ ମନେ ରଖ, କ'ଣ ପୂର୍ଣ୍ଣ ସଂଖ୍ୟା ବା ୟାକୁ କ'ଣ କୁହାଯାଏ? ଇଣ୍ଟିଜର ବୋଲି କୁହାଯାଏ। କ'ଣ କୁହାଯାଏ? ଇଣ୍ଟିଜର। ପିଲାମାନେ, ଏଇ ପୂର୍ଣ୍ଣ ସଂଖ୍ୟାର ଲାଇନଟି ମନେ ରଖିଥିବ ନା ଏଇଭଳିଆ ତୁମେ କରିଥିବ ବୋଲି ମନେ ପକାଅ ଟିକେ। ସପୋଜ ଇଏ 0, 1, 2, 3, 4, -1, -2, -3, -4, ଏଇଭଳିଆ ତୁମେ ଲାଇନ୍ ତିଆରି ଥିବ। ଏଗୁଡ଼ିକୁ କ'ଣ କୁହାଯାଏ ନା ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା। ଏଗୁଡ଼ିକୁ କ'ଣ କୁହାଯାଏ? ଏପଟକୁ ଋଣାତ୍ମକ ହେଲା, ଋଣାତ୍ମକ ସଂଖ୍ୟା। ଶୂନ ଗୋଟେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଶୂନ ବି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଏଗୁଡ଼ିକୁ ନେଇକି କ'ଣ ହୁଏ ନା ପୂର୍ଣ୍ଣ ସଂଖ୍ୟା ସେଟ୍ ତିଆରି ହେଇଥାଏ। ଆମେ ଲେଖିପାରିବା ଏହାର ଡେଫିନେସନ କ'ଣ ନା ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ, ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଦେଖ ପିଲାମାନେ, କ'ଣ କୁହାହେଲା? ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଆମେ କୋଉ ହିସାବରେ ଲେଖୁ ନା ଜେଡ୍ ହେଲା। ଏହାର ଉପାଦାନ ଗୁଡ଼ିକ ବା ଏଲିମେଣ୍ଟ ଗୁଡ଼ିକ କ'ଣ ହବ? ତାହେଲେ 0, ±1, ±2, ±3, ଏଇଭଳିଆ ପିଲାମାନେ ତୁମର ରହିଲା ଅପ୍ ଟୁ ଇନଫାଇନାଇଟ୍ ପର୍ଯ୍ୟନ୍ତ, ଏହାର ଶେଷ ନାହିଁ। ପିଲାମାନେ ମନେ କଲେ ତାହେଲେ କ'ଣ କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ଆସିଲା କ'ଣ? ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର। ତାପରେ ପିଲାମାନେ ଏବେ ଦେଖିବା ପରିମେୟ ସଂଖ୍ୟା, ଯୋଉଟା ଆମର ଏବେ ପଢିବାର ଅଛି। ପରିମେୟ ସଂଖ୍ୟା କ'ଣ ସେ ବିଷୟରେ ଦେଖିବା। ଆକ୍ଚୁଆଲି ପରିମେୟ ସଂଖ୍ୟାଟି କ'ଣ ପିଲାମାନେ ଏବେ ଦେଖିବା। କ'ଣ ଦେଖିବା ନା ପରିମେୟ ସଂଖ୍ୟା କ'ଣ, ଏଇଟା ଆମର ନିହାତି ଜାଣିବା ଦରକାର। ପରିମେୟ ସଂଖ୍ୟା କ'ଣ? ଯଦି ଗୋଟିଏ ନମ୍ବର ପି ବାଇ କ୍ୟୁ ଏଇଭଳିଆ ରହିବ, ହେଲା, ଗୋଟେ ନମ୍ବର ଯଦି ପି ବାଇ କ୍ୟୁ ହିସାବରେ ରହୁଥିବ, q not equal to 0, q 0 ହବ ନାହିଁ, ଏବଂ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ତେବେ ସେହି ସଂଖ୍ୟାକୁ ପରିମେୟ ସଂଖ୍ୟା କୁହାଯାଏ, ପରିମେୟ ସଂଖ୍ୟା କୁହାଯାଏ। ଦେଖ ପିଲାମାନେ, କ'ଣ କୁହାଗଲା ତେବେ ନା ପରିମେୟ ସଂଖ୍ୟା କାହାକୁ କୁହାଗଲା ନା ପି ବାଇ କ୍ୟୁ ହିସାବରେ ଗୋଟେ ସଂଖ୍ୟା କ'ଣ ରହିଥିବ? ପି ବାଇ କ୍ୟୁ ହିସାବରେ ଥିବ, q not equal to 0 ହେଲା, ଆଉ ପି ଓ କ୍ୟୁ ଉଭୟ କ'ଣ ହେଇଥିବ ନା ପୂର୍ଣ୍ଣ ସଂଖ୍ୟା ହେଇଥିବ। ସପୋଜ ପିଲାମାନେ ଗୋଟେ ମୁଁ ନମ୍ବର ଏଠାରେ ଲେଖିବି, ପି ବାଇ କ୍ୟୁ ହିସାବରେ ରହିଥିବ, q not equal to 0, q କଦାପି 0 ହବ ନାହିଁ, ଆଉ ପି ଆଉ କ୍ୟୁ ଆଉ କ'ଣ ହବ ନା ପୂର୍ଣ୍ଣ ସଂଖ୍ୟା ହେଇଥିବ। ପୂର୍ଣ୍ଣ ସଂଖ୍ୟା କୋଉ ରହିଲା? 0, ±1, ±2। ଏଠି ସପୋଜ ପିଲାମାନେ ଜଣେ ଲେଖିଲା 2 3। ଦେଖ ପିଲାମାନେ, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଇଏ ଗୋଟେ ପରିମେୟ ସଂଖ୍ୟା କୁହାଯିବ। ଜଣେ ଆଉ ଜଣେ ଲେଖିଲା -2 -5, ପିଲାମାନେ ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ, ତାହେଲେ ଇଏ ବି ଗୋଟେ ପରିମେୟ ସଂଖ୍ୟା।
ଆଉ ଜଣେ ଏକ୍ଜାମ୍ପଲ ଲେଖିଲା ଧର 5 7, କିମ୍ବା ଆଉ ଜଣେ ଲେଖିଲା -5 9, କିମ୍ବା ଆଉ ଜଣେ ଲେଖିଲା 0 4। ଦେଖ ପିଲାମାନେ, ପି ର ଭ୍ୟାଲୁ ବା ଲବ 0 ହେଇପାରିବ, କିନ୍ତୁ ହର ହେଇପାରିବ ନାହିଁ। ଏହାର ଦେଖ ପିଲାମାନେ, 0/4 ଲେଖିପାରିବ, ଇଏ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। 0/4 ଇକ୍ୱାଲ୍ ଟୁ କ'ଣ ହୁଏ ପିଲାମାନେ? 0 ହେଲା। 0/4 ଭ୍ୟାଲୁ 0 ହେଇପାରିବ, କିନ୍ତୁ 4/0 ଯଦି ପିଲାମାନେ ଏଇଭଳିଆ ତୁମେ ଲେଖିବ, ଇଏ ତ ଗୋଟେ ପରିମେୟ ସଂଖ୍ୟା ହବନି। କାହିଁକି? 0 ତଳେ ଆମେ କଦାପି ଲେଖିପାରିବା ନାହିଁ। ଯଦି ପିଲାମାନେ 4/0 ଭ୍ୟାଲୁ 0 ତୁମେ ଲେଖିଦେଲ, ଇଏ ପୁରା ରଙ୍ଗ ହେଇଗଲା। ଇଏ କ'ଣ ହବ? ଭ୍ୟାଲୁଲେସ୍ ବା ମୂଲ୍ୟହୀନ ବୋଲି କୁହାଯାଏ। ୟାକୁ କ'ଣ କୁହାଯାଏ? ମୂଲ୍ୟହୀନ ସଂଖ୍ୟା ବୋଲି କୁହାଯାଏ। କିନ୍ତୁ 0/4 ଭ୍ୟାଲୁ 0 ହୁଏ। ତାହେଲେ ପିଲାମାନେ, ଯେକୌଣସି ବି ତୁମେ ନମ୍ବର ଲେଖ, ସେଗୁଡ଼ିକ କ'ଣ ହବ? ପରିମେୟ ସଂଖ୍ୟା ହବ, ତୁମେ ଯଦି ପି ବାଇ କ୍ୟୁ ହିସାବରେ ଲେଖିବ। କିନ୍ତୁ ଗୋଟେ ହିଁ ଜିନିଷ ଧ୍ୟାନ ଦେବା ପାଇଁ ପଡ଼ିବ, କ୍ୟୁଟି କଦାପି 0 ହବ ନାହିଁ। ଯଦି କ୍ୟୁ 0 ହେଇଗଲା, ସିଏ ଗୋଟେ ସଂଖ୍ୟା ହବନି, ସେ ମୂଲ୍ୟହୀନ, ୟୁଜଲେସ୍, ଯାହା ବି ତୁମେ କହିବ, ମିନିଂଲେସ୍। ଏ ଥିଲା ପିଲାମାନେ ପରିମେୟ ସଂଖ୍ୟା ବା ରେସନାଲ ନମ୍ବରର ପାଠ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ଅଭେଦ, ଏ ବିଷୟରେ ପଢ଼ିବା। ଏ ଥିଲା ପିଲାମାନେ ପରିମେୟ ସଂଖ୍ୟାର କନସେପ୍ଟ। ଭଗ୍ନ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଜାଣିବା ଯେ ଆକ୍ଚୁଆଲି ଦୁଇଟି ଏକ ଆମକୁ ଏକା ଭଳିଆ ଲାଗେ, କିନ୍ତୁ ୟାଙ୍କ ଭିତରେ ଡିଫରେନ୍ସ କ'ଣ, ସେ ବିଷୟରେ ଜାଣିବା। ଚାଲ ଏବେ ପିଲାମାନେ, ମୁଁ ଜଷ୍ଟ ତୁମକୁ ବୁଝିବା ପାଇଁ ଯାଉଛି। ଆଗେ ସପୋଜ ଆମେ ଛୁଆବେଳେ ପଢ଼ିଛୁ ଯେ ଏଇଭଳିଆ ଗୋଟେ ଜିନିଷଟି, ସପୋଜ ଇଏ ହେଉଛି ସେଡ଼ିଂ କରାହେଇଛି, ୟାକୁ ଆମେ ଫ୍ରାକ୍ସନରେ କ'ଣ ବା ଭଗ୍ନାଂଶରେ କ'ଣ ଲେଖୁ ନା 1/3। ଏବେ ଜଷ୍ଟ ଆମେ ପଢ଼ିଛୁ 8 କ୍ଲାସରେ ଯେ ଇଏ ଗୋଟେ ପରିମେୟ ସଂଖ୍ୟା, ତାକୁ ଆମେ ପଢ଼ୁଥିଲେ ଭଗ୍ନ ସଂଖ୍ୟା। ଯେ ଜିନିଷଟି କ'ଣ, ଗୋଳମାଳ ଲାଗୁଥିବ ଯେ ଭଗ୍ନ ସଂଖ୍ୟା କ'ଣ, ପରିମେୟ ସଂଖ୍ୟା କ'ଣ। ଚାଲ ଏବେ ପିଲାମାନେ, ମୁଁ ତୁମକୁ ତୁମର ଡାଉଟକୁ କ୍ଲିୟର କରୁଛି। ଚାଲ ଏବେ ଦେଖିବା କ'ଣ ଜିନିଷ, ତାଙ୍କ ଭିତରେ ଡିଫରେନ୍ସ କ'ଣ, ସେ ବିଷୟରେ ଜାଣିବା। ପିଲାମାନେ, ମୁଁ ଡିଫରେନ୍ସ ପାଇଁ କ'ଣ କରୁଛି ଦେଖ। ଫାଷ୍ଟ ଲେଖୁଛି ଭଗ୍ନ ସଂଖ୍ୟା କାହାକୁ କହିବା। ଯଦି ପି ଓ କ୍ୟୁ ଉଭୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବେ, ଉଭୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବେ, ଓ Q not equal to 0, ତେବେ P by Q ଏକ ଭଗ୍ନ ସଂଖ୍ୟା। P by Q ଏକ ଭଗ୍ନ ସଂଖ୍ୟା। କ'ଣ କୁହାଗଲା ଦେଖ ପିଲାମାନେ, ଯଦି P ଓ Q ଉଭୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଛି, ସମ୍ପ୍ରସାରିତ କୋଉ ନା 0, 1, 2, 3, 4 ଏଇଭଳିଆ ସଂଖ୍ୟାକୁ କ'ଣ କୁହାଯାଏ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯଦି P ଓ Q ଉଭୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଥିବେ ଆଉ Q not equal to 0 ହେଇଥିବ, ତେବେ P by Q ଏକ ଭଗ୍ନ ସଂଖ୍ୟା। ସପୋଜ ପିଲାମାନେ, P by Q ହିସାବରେ ମୁଁ ଗୋଟେ ଲେଖୁଛି ସଂଖ୍ୟା, ଉପରେ P, ଇଏ ହେଉଛି ସପୋଜ Q, P by Q ହିସାବରେ ଲେଖାଯିବ। ଏଗୁଡ଼ିକ କ'ଣ ହବ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, Q not equal to 0, Q 0 ହବ ନା ନାହିଁ। ଧର ପିଲାମାନେ, ମୁଁ ଏକ୍ଜାମ୍ପଲ ଗୋଟେ ଲେଖିଲି 1/2, ଇଏ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଇଏ ଗୋଟେ 1/2 ହେଲା। ବା ଜଣେ ଲେଖିଲା 3/4 ବା 4/5, 0/4। ପିଲାମାନେ, 0/4 ଇଏ ଭଗ୍ନ ସଂଖ୍ୟାରେ ଯିବ, କାହିଁକି ନା ଜିରୋଟା ବି ଗୋଟେ ଆମର କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯାଉଛି। 0/4 ଭ୍ୟାଲୁ କ'ଣ ହୁଏ ନା 0 ହୁଏ। ଏଇଗୁଡ଼ିକ ଦେଖ ପିଲାମାନେ, ସବୁଗୁଡ଼ିକ କୋଉଥିରେ ଲେଖା ହେଇଛି ନା ପଜିଟିଭରେ ରହୁଛି, ଦେଖିପାରୁଛ? କାହିଁକି ନା ଏଠି ନିଆହେଇଛି ପି ବାଇ କ୍ୟୁ ହେଉଛି, ପି ଓ କ୍ୟୁ କ'ଣ ଲେଖା ହେଇଛି? ଉଭୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଥିବେ। କିନ୍ତୁ ପିଲାମାନେ, ପରିମେୟ ସଂଖ୍ୟାରେ କ'ଣ ହୁଏ? ପରିମେୟ ସଂଖ୍ୟାଟା ଆକ୍ଚୁଆଲି କ'ଣ ନା ଯଦି ପି ଓ କ୍ୟୁ ଉଭୟ, ଯଦି ପି ଓ କ୍ୟୁ ଉଭୟ କ'ଣ ହେଇଥିବେ, ଯଦି ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ଏଠି ଦେଖ ପିଲାମାନେ, ତଫାତଟା ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଓ Q not equal to 0 ଏବଂ Q not equal to 0, ତେବେ P by Q ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା। ଦେଖ ପିଲାମାନେ, ତଫାତଟି ଦେଖ।
ଏଠି ଲେଖା ହେଇଛି, ଯଦି ପି ଓ କ୍ୟୁ ଉଭୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବେ, q not equal to 0, ତେବେ ପି ବାଇ କ୍ୟୁ ଏକ ଭଗ୍ନ ସଂଖ୍ୟା। କିନ୍ତୁ ଏଠାରେ ଲେଖାଗଲା କଣ? ଏଠି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଲେଖାଯାଉଥିବା ସମୟରେ ଏଠି ଲେଖା ହେଇଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମିନ୍ସ କଣ କୁହାହଉଛି? 0, ±1, ±2। ଏଠି ଆମେ ଯେକୌଣସି ନମ୍ବର ଲେଖିପାରିବା ପିଲାମାନେ, ଶୂନ ସମେତ ସମସ୍ତ ଧନାତ୍ମକ କିମ୍ବା ଋଣାତ୍ମକ ସଂଖ୍ୟା ଲେଖିପାରିବା। ଏଠି ସପୋଜ ଏଟା ପି ଲେଖାଯିବ, ଏଠି କ୍ୟୁ। କ୍ୟୁ କଦାପି 0 ହବ ନାହିଁ। ବାରମ୍ବାର କୁହାହଉଛି, ଯଦି ଆମେ ତଳେ 0 ଲେଖିଦବ, ଇଏ ଟୋଟାଲି ରଙ୍ଗ ହେଇଯିବ ପିଲାମାନେ, ସେ ଗୋଟେ ସଂଖ୍ୟା ହବ ନାହିଁ। ଆମେ ଏଠି ଲେଖିବା 2/4, ଆଉ ଜଣେ ଲେଖିଲା -2/3, ଆଉ ଜଣେ ଲେଖିବ -3 -4। ଏଗୁଡ଼ିକ ଗୋଟେ ଗୋଟେ ସବୁ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଗୁଡ଼ିକ ପୂର୍ଣ୍ଣ ସଂଖ୍ୟା। ଦେଖିପାରୁଛ ପିଲାମାନେ? ଆହୁରି ଲେଖିବ ଏଠି 0/4, କିନ୍ତୁ 5/0 ଯଦି ପିଲାମାନେ ଲେଖିବ, ଇଏ ହେଉଛି ମୂଲ୍ୟହୀନ ବା ୟାର କିଛି ଅର୍ଥ ହିଁ ନାହିଁ, ଅର୍ଥହୀନ ବି ଲେଖିପାରିବା। ଦେଖ ପିଲାମାନେ, ଡିଫରେନ୍ସ ତାହେଲେ ଜାଣିପାରିଲ ନା? ସମସ୍ତ ତାହେଲେ ଦେଖ ପିଲାମାନେ, ସମସ୍ତ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ହେଇପାରିବେ, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ଗୁଡ଼ିକ ଭଗ୍ନ ସଂଖ୍ୟା ହେଇପାରିବେ ନାହିଁ। କାହିଁକି? ଏଠି ପିଲାମାନେ, ଏଠି ଦେଖ, ମାଇନସ୍ ପାଠ ଆସିଯାଉଛି। ଏଠି କଣ ହଉଛି? ଭଗ୍ନ ସଂଖ୍ୟାରେ ଆମେ ମାଇନସ୍ ଜିନିଷ ପଢି ନଥାଉ, ହେଲା। ଇଏ ହିଁ ଥିଲା ପିଲାମାନେ ତାର ବେସିକ ଜିନିଷ, ଭଗ୍ନ ସଂଖ୍ୟା ଆଉ ପରିମେୟ ସଂଖ୍ୟା ଭିତରେ ଡିଫରେନ୍ସ। ଆଶା କରୁଛି ପିଲାମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you.